କାଣା ଫୁସୁର ଫୁସୁର ହଉଛ ବି? ହେଁ? ହଁ, ହେଲା, ହେତ୍କି କହ। ମୁଇଁ ତୋର କଥା ବୁଝି ପାରବାର୍ ନାଇଁ। ଗଗ ଖାଇବୁ? କାଁ ବୋଲଛୁ? ତୋର ଖାଲି ମଶା, ଚାଟି ସବୁ ତ ହଉଛନ୍। ହସି ଦେ ଟିକେ।
ଗୋଟେ ବାପା ସିନା କରିଦବ। ତାପରେ ତାରି କାଲି ରାତି ଯେନ୍ କରୁଥିଲ।
ଖିଚିଡ଼ି ନାଇଁ ଖାଅ କାଏଁ? ଏ, ଖିଚିଡ଼ି ନାଇଁ ଖାଅ?
ଭଲ ଲାଗୁନି ଖିଚିଡ଼ି।
ତୁଇ ନାଇଁ ଖାଉ?
ଖାଉ ଆମେ।
ଆମେ ତ କଣ କହୁଛୁ କଥାଟେ। ଚାବି ଦେଲା। ବେଲେ ତୋର ବାପା ପଇସା ନାଇଁ ଦିଏ ତ? ହଁ? ହଁ? ଚାବୁଛେ ତ ଉଠି କରି ଯା। ଇଟା ପରେ ଖାଇବୁ ଆଦେ, ଆଦେ ଇଟା ଖାଇବୁ କେଁ? ହଁ, ଧର। ତୋତେ ଖାଇଲା ପରେ ନାଇଁ ଚାବେ। ଆଉ ଶୋଇ ବେଲେ ଚାବୁଛେ। ଯେତେବେଲେ ଖାଉଛେ, ସେତେବେଲେ ତାକେ ନାଇଁ ଚାବବା। ପଡୁଛେ କି ତାକେ ଖାଇକେ ଦେ ତାର ହିସାବେ।
ତୁମ ଖାଉନ, ମୁଁ ମୋର ହିସାବେ ଖାଇବି।
ଆ ଧର। ଏ, ଆମେ ଯେନ୍ଟା, ଏ, ତୁଇ ଟମାଟର ଖାଇବୁ କେଁ? ତୁଇ ଟମାଟର ଖାଇବୁ?
ହଁ।
ହେଁ?
ହଁ।
ଧର ତୁଇ, ଆମେ ଯେନ୍ଟା ନାଇଁ ଖାଉ, ସେଟା ତୁଇ ଖା। ଖାଇଦେଲା। ଭଲ ଲାଗୁଛେ? ତୁଇ ଟମାଟର ନାଇଁ ଖାଉ, ମୁଇଁ ନାଇଁ ଖାଏ। ଇ କିନ୍ତୁ ଦେଖ ଖାଇ। କାଁ କରୁଛୁ ଅଭିଜ୍ଞା? କାଁ କରୁଛୁ? ଆ ଦୁଷ୍ଟି କାଁ କରୁଛୁ? ଏ ଦୁଷ୍ଟି, କାଁ କରୁଛୁ? ଏଁ? ମାଡୁଛୁ କେଁ? ମାଡ଼ି ଦେ, କେନ୍ତା ମାରସନ୍ ଯେ। ଓ, ହେନ୍ତା ମାରସନ୍। ହଁ ରେ, ଦୁଷ୍ଟି ବଢ଼ିଆ କଥା ମାନୁଛି। ଧସକି ପଡଲାନ ରେ। ଏଟା ଦୁଷ୍ଟି ଆଉ ଅଭିଜ୍ଞା ତାର୍ ବାପାକେ ମଡ଼ାମୁଡ଼ି କରୁଛନ୍, ଦେଖୁନ୍। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଆଜକା ସକାଲୁ ଭିଡ଼ିଓ ନାଇଁ ବନେଇନ, କାଁ କରି ବେଲେ ଆଜ୍ ସକାଲୁ ଆମେ ସମ୍ବଲପୁର ଯାଇଥିଲୁ ସାମାନ ଆନି। ବେଲେ ସବୁଦିନ ସମ୍ବଲପୁର ଯାଉଥିମି ଆଉ ସାମାନ ଆନବାର୍ ଭିଡ଼ିଓ କେତେ ଦେଖଉଥିମି ବୋଲି ଭାବଲି। ଆଉ ହେଟା 2 ବଜେ ନେକି ଆମେ ଆସ୍ଲୁ। ବେଲେ ଆଜ୍ ତ ସଂକ୍ରାନ୍ତି ଏ, ମୁଇଁ ତ ବାହାରେ ଖାଏ ନାଇଁ। ବେଲେ ଆଇଲେ ଅରୁଆ ଭାତ ଆଉ ଏନ୍ତା ଡାଲମା କାଣା କାଣା ବନାବି ଆଉ ଖାଇମି ବୋଲି ଭାବୁଥିଲି, କିନ୍ତୁ ଅଭିଜ୍ଞା ଆଉ ଦୃଷ୍ଟି ଘରେ ଥିଲେ, ତାର୍ ବଡ଼ମା ନେ ଆଉ ତାର୍ ମାମା ନେ। ବେଲେ ମୋର୍ ଶଶୁର ରାନ୍ଧୁଥିଲେ ଶିବ ମନ୍ଦିର୍ ନେ ଖିଚଡ଼ି, ବେଲେ ଅଭିଜ୍ଞା ଯାଇକିରି ଆନିଦେଲା ବେଲେ ମୁଇଁ ଖାଇଲି। ଆଉ ମୁଇଁ ଆଉ ରନ୍ଧାବଢ଼ା ନାଇଁ କରିନ, ମୋର୍ ସାଙ୍ଗେ ଛୁଆମାନେ ବି ହେଟା ଖାଇଲେ। ଦେଖୁନ୍, ଆଉ ଦୁଇ ଲୁକ ଯାଇକିରି ତାର୍ ବାପାର ଗୋଡ଼ ମାଡୁଥିଲେ। ବେଲେ ମୁଇଁ ହେଥିଲାଗି ବହୁତ ଟାଇମ୍ ହେଇଗଲାନ କ୍ୟାମେରା ସାମ୍ନା ନିକେ ନୁହେଁ ଆସେ ଭାବଲି, ଆଉ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହଉଛେଁ, ଦେଖୁନ୍। ଆଉ ଏଛେନ୍କା ତ ସନ୍ଧ୍ୟା ହେଇଗଲାନ। ଆଜକା ମାନେ ରୁଟି ଆଉ ତରକାରୀ ବନାମି ସଂକ୍ରାନ୍ତି ଦିନ। ଆର ବେଲେ ମୁଇଁ ସବୁବେଲେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଲେ ମୁଇଁ ରୁଟି କରସି ଆଉ ଗୁଟେ ଟାଇମ୍ ଅରୁଆ ଭାତ ବନାସି। ବେଲେ ବନାମା ଏଛେନ୍କା ସନ୍ଧ୍ୟା ବେଲେ, ଲେକିନ୍ ତାର୍ ଆଗନୁ ଛୁଆମାନଙ୍କୁ ଟିକେ ମ୍ୟାଗି ଖାଇବାର୍କେ ଦେଇଦେସି। ଦେଖୁନ୍ ଛୁଆମାନେ କେନ୍ତା ମ୍ୟାଗି ଖାଉଛନ୍ ଯେ। ପଟି, ପଟି ଆନବୁ ଯା।
ହଁ, ତ ପଟି ଆନବୁ ଯା। କେନ୍ତା ଲାଗୁଛେ? ଭଲ ଲାଗୁଛେ? ଦୁଷ୍ଟିକେ ଦେ, ଦୁଷ୍ଟିକେ ଡାକ। ଆ ଦେ ଯେ ପଟି ଇନ ଅଛି। ଧରନି ଯା। ଆଉ ଛୁଆମାନେ ଏଛେନ୍ ଇଟା ମ୍ୟାଗି ଖାଉଛନ୍। ଦେଖୁନ୍, ମ୍ୟାଗି ଟିକେ ବନେଇଦେଲି। ମୁଇଁ କାଇନ ସଂକ୍ରାନ୍ତି ଥି କିଛି ନାଇଁ ଖାଏଁ, ଛୁଆମାନେ ତ ଖାଇବେ ନା, ହେଥିର୍ଲାଗି। ମ୍ୟାଗିଟା ଛୁଆମାନଙ୍କର ବେଶୀ ପ୍ରିୟ ଏ। ବନାମା କାଏଁ ବଏଲେ ନାଇଁ ନାଇଁ ବଲନ୍। ଦେଖୁନ୍ କେନ୍ତା ବଢ଼ିଆ, ଦୁଇ ବହେନ୍ କେନ୍ତା ବଢ଼ିଆ ଖାଉଛନ୍। ଭଲ୍ ଲାଗୁଛେ ଦୁଷ୍ଟି? ହଁ। ଆଉ ଦେଖିଲେ ତ ଛୁଆମାନେ କେନ୍ତା ମ୍ୟାଗି ଖାଉଛନ୍ ଯେ। ଆଉ ଏଛେନ୍କା ରୁଟି କର୍ମି ବେଲେ ହେଥିର୍ ଲାଗି ଆଲୁ ସିଝେଇ ଦେଇଛେଁ, ପ୍ରେସର୍ କୁକର୍ରେ ଆଲୁ ସିଝେଇ ଦେଇଛେଁ ଆଉ ଅଟା ବି ଚିଟକି ଦେଇଛେଁ। ମୁଇଁ ପରାତରେ ଅଟା ଚିଟକିସି, ଲେକିନ୍ ସେଟା ସବୁ ମାନେ ଡେଲିର ଲେଟକା ହେଇଛେ, ନାଇଁ ମାଜିନା ଆଜକା ବେଲେ ଆଜକା ଖୁରିତି କରିଦଉଛେଁ। ଏଛେନ୍କା ମାଜିକିରି କର୍ଲା ବେଲକେ ମହା ଅଡ଼ୁଆ। ଫେର୍ ମୁଇଁ ଆଇଛେଁ ହେତ୍କି ଦୂର, ମତେ ବି ଥକା ଲାଗୁଛେ। ଆଇଲି କି ଫେର୍ ଦୁକାନେ ସବୁ ସାମାନ ମାନେ ସେଟିଂ କରଲି, ଯେନର୍ ସାମାନ ସେନେ ରଖ୍ଲି। ମୋର୍ ହେଲେ କାମ୍ କାଣା ଘାଏ ଘାଏ ନାଇଁ ସରବାର୍ ବେଲେ ହେଥିର୍ ଲାଗି ଏଛେନ୍ ଏତ୍କି ମାଜିକିରି ଆଉ କରି ନାଇଁ ପାରେନ ବୋଲି ଭାବ୍ଲି। ଖାଲି ବେଲନା ପିଢ଼ା ଆଉ ବାଡ଼ିଟା ମାଜି ଦେଇଛେଁ ଦେଖୁନ୍। ଆଉ ଏଛେନ୍କା ରୁଟି ଆଉ ତରକାରୀ ବନାମି। ଆଜକା ତ ସାଦା ସାଦା ଏ, କିଛି ପଡ଼େନି ମସଲା ମୁସଲି, ଖାଲି ଗୁଣ୍ଡ ମସଲା ଥି ହିଁ ବନାମି ବେଲେ ହେଥିର୍ଲାଗି ପ୍ୟାକେଟ୍ ବାଲା ଘିନେଇଛେଁ। ଆଉ ମୁଇଁ ସେ ଡେଲି ୟୁଜ୍ର ଜିନିଷ୍ ତ ବ୍ୟବହାର ନାଇଁ କରେ। ମୁଇଁ ହେଥିର୍ଲାଗି ଏନ୍ତା ଷ୍ଟକ୍ ଯେନ୍ଟା ରଖିଥିସି, ହଲ୍ଦି ଇ ସବୁ ହିଁ ତ ପଡ଼ବା, ଟମାଟର ଏନ୍ତା ଦେଇକରି ଖାଲି ବନେଇଦେମି ରୁଟି ତରକାରୀ। ଆଉ ଚାହା ତ ଆମର୍ ଜରୁରୀ ଏ, ଚାହା ତାର୍ ବାପା ନାଇଁ ହେଲେ ନାଇଁ ଚଲେ। ତାମାନେ ରୁଟି ଥି ହଉ କି ପୁଡ଼ି ଥି ହଉ, ଚାହା ଟିକେ ଦରକାର। ଆଉ ଯଦି ସିମେଇ ସୁମା ବନେଇଥିମି ବେଲେ ଚାହା ନାଇଁ ଲାଗେ। ବେଲେ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଏଛେନ୍ ଆମେ ବନାମା ରୁଟି ଆଉ ତରକାରୀ ଦେଖୁନ୍। ଆଉ ଦେଖୁନ୍, ଆମେ ଏଛେନ୍କା ଆଲୁ ତରକାରୀ ବନାମା। ତେଲ ଟିକେ ଦେଇ ଦଉଛେଁ। ଦେଖୁନ୍, ଆଗେ ଗୋଟେ ଟମାଟର କାଟିକି ରଖିଛେଁ, ଏଟା ବି ଦେଇଦେମି। ନୁନ୍ ଟିକେ ଦେଇଦେମି, ଏଟା ଟମାଟରଟା ସିଝବା। ଆଉ ଦେଖୁନ୍, ଏଛେନ୍କା ଟିକେ ହଳଦୀ ଦେଇଦେମା। ଆଉ ଟିକେ ତରକାରୀ ମସଲା ଦେଇଦେମି ଦେଖୁନ୍। ଆଉ ମୁଇଁ ଏଥିରେ କିଛି ବି ନାଇଁ ଦିଏ। ତାରପରେ ମୁଇଁ ଯେନ୍ ଘରେ ବନେଇଛେ ସେ ମସଲାଟା ଦେମି। ତାପରେ ଆଗେ ଏଛେନ୍ ଆଲୁ ଛଡ଼େଇକି ରଖିଛେଁ, ଦେଇଦେମା। ଏଇଟା ମୁଇଁ ଜହ ଝୋଲ୍ ନାଇଁ କରେ, ଭାତ ଖାଇବାର୍ ଥିଲେ ଜହ ଝୋଲ୍ ଲାଗ୍ସି, ରୁଟି ଥି ଦରକାର ନାଇଁ ପଡ଼େ। ଦେଖୁନ୍। ତାରପରେ ଦେଖୁନ୍ ଗରମ ମସଲା, ଏଇଟା ଯେନ୍ ମୁଇଁ ଆଗରୁ ଘରେ ବନେଇକି ରଖିଥିଲି, ଏଇଟା ମୁଇଁ ଖାଲି ସଂକ୍ରାନ୍ତି ଦିନ ୟୁଜ୍ କରସି। ଏଇଟା ଉପରେ ପକାଲେ ତାର ବାସ୍ନାଟା ବଢ଼ିଆ ହେବା ତରକାରୀର। କିଛି ନାଇଁ ଦେଇକିରି ବି ଖାଲି ହଳଦୀ ଆଉ ମିର୍ଚା ଦେଇକିରି ମସଲାଟା ଦେଇଦେଲେ ବି ତରକାରୀଟା ଭଲ ଲାଗ୍ସି।
ରୁଟି ଥି ଯେନ୍ତା ହେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଛେନ୍ ଇଟା ଫୁଟିଗଲେ ହେଲା। ଟିକେ ଖାପିଦେମା ଏଛେନ୍କା। ତାରପରେ ଦେଖୁନ୍, ଆଦେ ତରକାରୀ ପୁରା ହେଇଗଲାନ। ଏଛେନ୍କା ଗ୍ୟାସଟା ବନ୍ଦ କରିଦେମା। ଦେଖିଲେ ତ ଫ୍ରେଣ୍ଡ, ଆଉ ରୁଟି ଆଉ ଆଲୁ ତରକାରୀ କରି ସାରିଲିନ, ଆଉ ଚାହା ପଛେ ବନାମି। ଏଛନୁ ବନେଇକିରି କାଁ ହେଲା, ଫିର୍ ତ ଗରମ କରି ଲାଗ୍ସି ବେଲେ ହେଥିର୍ ଲାଗି। ଆଉ ତାର୍ ବାପା ବି ଆଜକା ଡ୍ୟୁଟି ଯିବେ ରାତି। ଆଉ ଦେଖମା ଅଭିଜ୍ଞା କାଁ କରୁଛେ ଯେ। ଅଭିଜ୍ଞା ଆଦେ ପଢୁଛେ, ଆଉ ସେ ସାନ ତାକେ କେଚକେଚା କରୁଛେ। ସୃଷ୍ଟି।
ଅ ଆ ଅ ଆ କରମୁ ଆମେ ଦୃଷ୍ଟି ସାଙ୍ଗେ।
ଓ, ଅ ଆ କରୁଛ?
ହଁ।
ଯେ ତୁଇ ତାକେ ନା ପଢ଼ା, ତୁଇ ପଢ଼। ତାର୍ ପଢ଼ାବାର ଟାଇମ୍ ଭରିଛି, ବୁଝଲୁ? ଠିକ୍ ଅଛି, ଯାଉଛେଁ ଏଖେନ୍ ଅଭିଜ୍ଞାକେ ଟିକେ ମୁଇଁ ପଢ଼ାମି। ଆଉ ଆଜିର୍ ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ, ଆଉ ମତେ କମେଣ୍ଟ କରିକିରି କିଛିଟା ହେଲେ ଟିକେ କହେବେ, ଆଉ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କର ରିଲେସନ୍ ଭିତରେ ବହୁତ ମାତ୍ରାରେ ସେୟାର କରୁନ୍। ଠିକ୍ ଅଛେ, ଆଜିର୍ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye, good night.